ଛାଡ଼ ଖାଇ ବନେଇବାକୁ ଆମେ ଯାଇ ପହଞ୍ଚି ଯାଇଥିଲୁ ନାନୀ ଘରେ। ଦେଖୁନ, ନାନୀ ଆଉ ପୁଅ କ'ଣ ଗେହ୍ଲା ହେଉଛନ୍ତି। ତାପରେ ମିକୁକୁ ମୁଁ ଟିକେ ଗେହ୍ଲା କରିଦେଲି। ମୋତେ ବହୁତ ଜୋର ଭୋକ ଲାଗିବାରୁ ମୁଁ ଗୋଟେ ଚକୋପାଇ ଖାଇଦେଲି। ଆମର ଆସିଥିଲା ମାଛ ଆଉ ଚିକେନ୍। ତ ପ୍ରଥମେ ମାଛ ଭାଜି ଦେଇଥିଲୁ, ତାପରେ ଚିକେନ୍ ଆମେ ପକୋଡ଼ା ବନେଇବା ବୋଲି ତାକୁ ସବୁ ପୁରା ରେଡ଼ି କରିଦେଇଥିଲୁ, ମ୍ୟାରିନେସନ୍ କରିଦେଇଥିଲୁ। ମାଛ ଭାଜିକି ରଖି ସାରିଲା ପରେ ନାନୀ ସେ ଟିକେ ଆଳୁ ଭାଜୁଥିଲା, ମୁଁ ଟିକେ ବସି ଗପୁଥିଲି। ତାପରେ ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା, ତାକୁ ଆମେ ସମସ୍ତେ ଆଣି ଖାଇଦେଲୁ। ତାପରେ ମିକୁ ଆଜି ରୋଷେଇ କରୁଛି। ତାପରେ ମୋର ଆଉ ଦୁଇ ସାନ ଭଉଣୀ ଆସି ପହଞ୍ଚିଗଲେ। ସେମାନେ ଆସି ପହଞ୍ଚିଗଲା ପରେ ସେମାନେ ଆଣିଥିଲେ ମିଠା ଆଉ କୋଳି ମିକୁ ପାଇଁ ଡ୍ରେସ୍, ତାର ଅଷ୍ଟମୀ ଅଛି ବୋଲି। ତ ସେ ତା ଡ୍ରେସ୍ ଦେଖେଇଦେଲା ତାକୁ, ତା ଡ୍ରେସ୍ ବି ମିକୁକୁ ବହୁତ ଭଲ ଲାଗିଲା। ତାପରେ ନାନୀ ଟିକେ ଆଣି କୋଳି ଖୁଆଇଦେଲା। ଆଉ ଏମାନେ ଆସି ପହଞ୍ଚିଲା ପରେ ଚିକେନ୍ ଏମାନେ ଖାଇଲେ। ତାପରେ ପୁରା ମଜା ମସ୍ତି, ପୁରା ହସରେ ଯାହା ବି ଚାଲିଲା ସେ ସମୟଟା ବହୁତ ଖୁସି ଖୁସିରେ, ପୁରା ମଜାମସ୍ତି, ହସି ହସି ପେଟ ଦରଜ। ତାପରେ ଦେଖୁନ ସମସ୍ତେ କ'ଣ ହେଉଛନ୍ତି। ତାପରେ ମାଛ ଭାତ ପୁରା ଖାଇଲୁ ସମସ୍ତେ ପେଟେ ପେଟେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି।